ନମସ୍କାର, କଳିଙ୍ଗ ଟୁଡେ ଲାଇଭରୁ ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ ଗୋପାଳପୁର ନିର୍ବାଚନ ମଣ୍ଡଳୀକୁ। ବର୍ତ୍ତମାନ 2024ର ସାଧାରଣ ନିର୍ବାଚନ ଯେତିକି ପାଖେଇ ଆସୁଛି, ରାଜନୈତିକ ପାଣିପାଗ ସେତିକି ଉଷ୍ମ ହେବାରେ ଲାଗିଛି। କିଏ ଧରିବ ନିର୍ବାଚନ ମଣ୍ଡଳୀର ମଙ୍ଗ, କିଏ ଗଡ଼ାଇବ ବିକାଶର ରଥ? ଆମ ପାଖରେ ଅଛନ୍ତି ଗୋପାଳପୁର ନିର୍ବାଚନ ମଣ୍ଡଳୀର ଜଣେ ଟାଣୁଆ ଯୁବନେତା ତଥା ଆଇନଜୀବୀ ପି ନୀଳକଣ୍ଠ ରେଡ୍ଡି। ବର୍ତ୍ତମାନ ସେ ଆମ ଆଦମୀ ପାର୍ଟିର କ୍ୟାଣ୍ଡିଡେଟ୍ ଭାବରେ ଗୋପାଳପୁର ବିଧାନସଭା ନିର୍ବାଚନ ମଣ୍ଡଳୀରୁ ଷ୍ଟାଣ୍ଡ କରିଛନ୍ତି। ବର୍ତ୍ତମାନ ଆମେ ତାଙ୍କଠୁ ଶୁଣିନେବା କିଛି ପ୍ରତିକ୍ରିୟା।
ଧନ୍ୟବାଦ, ନମସ୍କାର। ପ୍ରଥମତଃ ଆପଣଙ୍କୁ ନମସ୍କାର, ଗୋପାଳପୁରବାସୀଙ୍କୁ ବି ନମସ୍କାର, ପ୍ରଣାମ ଜଣାଉଛି। ମୁଁ ପି ନୀଳକଣ୍ଠ ରେଡ୍ଡି, ଆମ ଆଦମୀ ପାର୍ଟି ତରଫରୁ ବିଧାୟକ ପ୍ରାର୍ଥୀ ଭାବେ ଏଠି ସଂଘର୍ଷ କରୁଛି ଗୋପାଳପୁରର ସ୍ୱାଭିମାନ ପାଇଁ। ମୋତେ ପାର୍ଟି ସର୍ଭେ ରିପୋର୍ଟ ଅନୁସାରେ ସେତିକି ଭଲ କାମ କରିଛି ବୋଲି ଗୋପାଳପୁର ପାଇଁ ଚୟନ କରିଛି। ମୁଁ ନିଶ୍ଚିନ୍ତ ଭାବରେ ନିଶ୍ଚିନ୍ତ ହେଇ କାମ କରୁଛି। ମୋର ମାନେ ଆଶା ଭରସା ଅଛି, ଗୋପାଳପୁରବାସୀ ମୋତେ କୋଉଠି ନା କୋଉଠି ଉପଯୁକ୍ତ ପ୍ରାର୍ଥୀ ଭାବେ ଭାବୁଛନ୍ତି। ଆଗାମୀ ଦିନରେ ମୋତେ ବିଧାୟକ ଭାବେ ନିର୍ବାଚିତ କରିବେ ବୋଲି ମୁଁ ମାନେ ଆଶା କରୁଛି।
ଆଚ୍ଛା, ଆପଣ ଛାତ୍ର ଜୀବନରୁ ରାଜନୀତିରେ ସଂଶ୍ଳିଷ୍ଟ ନା ଆମ ଆଦମୀ ପାର୍ଟିରେ ପ୍ରଥମ ଥର ପାଇଁ କ୍ୟାଣ୍ଡିଡେଟ୍ ଭାବରେ ଷ୍ଟାଣ୍ଡ କରୁଛନ୍ତି?
ନାଇଁ, ମୁଁ ତ ଛାତ୍ର ଜୀବନରୁ ରାଜନୀତିରୁ ଆସିଛି, ଛାତ୍ର ଜୀବନରୁ ହିଁ ରାଜନୀତିରୁ ଆସିଛି। ଆଉ ମୁଁ ପ୍ରଥମେ ତ ନ୍ୟାସନାଲ ପାର୍ଟି ବିଜେପି, ଭାରତୀୟ ଜନତା ପାର୍ଟିରେ କାମ କରୁଥିଲି। ସେଠି ଭାଇସ୍ ପ୍ରେସିଡେଣ୍ଟ ଦୁଇ ଦୁଇ ଥର ମୁଁ ଥିଲି। କିନ୍ତୁ ସେଠି କୋଉଠି ନା କୋଉଠି ଟିକେ ମୋତେ ସଙ୍କୋଚ ଲାଗିଲା। ସେ ପାର୍ଟି କେବଳ ମାନେ ଦେଶର ଡେଭଲପମେଣ୍ଟର ନାଁ ନେଇ କେବଳ ହାୱାବାଜି କରି କାମ କରୁଛି ବୋଲି ମୋତେ ଲାଗିଲା। ସେଥିପାଇଁ ମୁଁ ଆମ ଆଦମୀ ପାର୍ଟିର ବିଚାରଧାରା, ଅରବିନ୍ଦ କେଜରିୱାଲ ଆମର ଯିଏ ରାଷ୍ଟ୍ରୀୟ ଅଧ୍ୟକ୍ଷ ଅଛନ୍ତି, ଦିଲ୍ଲୀର ଯିଏ ଦୁଇ ଥର ମୁଖ୍ୟମନ୍ତ୍ରୀ, ଦିଲ୍ଲୀର ଜନତାଙ୍କର ହୃଦୟରେ ଯିଏ ବସିଛନ୍ତି, ଅରବିନ୍ଦ କେଜରିୱାଲଙ୍କର ଯୋଉ ଚିନ୍ତାଧାରା, ତାଙ୍କର ଯୋଉ ବିଚାରଧାରାକୁ ଅନୁପ୍ରାଣିତ ହେଇ ମୁଁ ଆମ ଆଦମୀ ପାର୍ଟିରେ ସାମିଲ ହେଇଛି।
ଆଚ୍ଛା, ରାଜନୀତିରେ ଆପଣଙ୍କର ପ୍ରିୟ ମଣିଷ କିଏ? ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ନା ଅରବିନ୍ଦ କେଜରିୱାଲ?
ବର୍ତ୍ତମାନ ଦେଖନ୍ତୁ, ସାରା ଭାରତ, ସାରା ଦୁନିଆ ଜାଣିଛି ଅରବିନ୍ଦ କେଜରିୱାଲଙ୍କର କାମ। ଆପଣ ଜାଣିଛନ୍ତି ଭଲ ଭାବରେ, ତାଙ୍କର କାମ ଯୋଉଭଳିଆ ହେଇଛି ସାରା ବିଶ୍ୱ ଚର୍ଚ୍ଚା କରୁଛି। ଦିଲ୍ଲୀରେ ଯୋଉ ଭଳିଆ ସୁବିଧା ସେ ଦେଇଛନ୍ତି, ଶିକ୍ଷାକୁ ଦେଖନ୍ତୁ, ପାଣିକୁ ଦେଖନ୍ତୁ, ବିଜୁଳିକୁ ଦେଖନ୍ତୁ, ସ୍ୱାସ୍ଥ୍ୟ ସମସ୍ୟାକୁ ଦେଖନ୍ତୁ, ଗୋଟେ ସାଧାରଣ ଜନତା କେମିତି ମାନେ ମୌଳିକ ଅଧିକାରରୁ ବଞ୍ଚିତ ନ ହବ, ତାଙ୍କର ସେଇ ମୁଦ୍ଦା ହିଁ ଆମମାନଙ୍କୁ ପ୍ରେରିତ କରିକି ରାଜନୀତିକି ଆଣିଛି। ଆମେ ତାଙ୍କରି ମୁଦ୍ଦାକୁ ନେଇ ହିଁ କାମ କରୁଛୁ। ଆପଣ ଦେଖିବେ, ଓଡ଼ିଶାରେ ମାନେ ବିଦ୍ୟୁତ ଇଲେକ୍ଟ୍ରିକ ପ୍ରଡ୍ୟୁସ ହଉଛି, କିନ୍ତୁ ତଥାପି ଏଇଠି ଦେଖିବେ ୟୁନିଟ୍ ପିଛା ଆମକୁ କେତେ ଟଙ୍କା ଦେବାକୁ ପଡୁଛି। ମୁଁ ବି ନିଜେ ଇଲେକ୍ଟ୍ରିକ ବିଲ୍ ଦଉଛି। କିନ୍ତୁ ଦିଲ୍ଲୀ ଗୋଟେ ରାଜ୍ୟ, ସେଠି ବିଦ୍ୟୁତର ପ୍ରଡ୍ୟୁସ ହିଁ ନାହିଁ। ସିଏ ବାହାର ରାଜ୍ୟରୁ କିଣିକି, ବାହାର ଷ୍ଟେଟରୁ କିଣିକି ସେମାନେ ମାଗଣା ଉପଭୋକ୍ତାଙ୍କୁ ଦଉଛନ୍ତି, ଜନସାଧାରଣଙ୍କୁ। କଣ ପାଇଁ? ସିଏ ଆଜିକାଲିକା ଗୋଟେ ଟ୍ରେଣ୍ଡ ହେଇଗଲାଣି ଯେ ଆମ ଆଦମୀ ପାର୍ଟି କୋଉଠି ମାଗଣା ଦେଇକି ଦେଶକୁ ରାଜ୍ୟକୁ କାଙ୍ଗାଳ କରିଦେବ। ଏଇଟା ଭୁଲ, ପୁରା ଭୁଲ ତଥ୍ୟ। କାହିଁକି ଆମେ ଯୋଉ ଯେ ଦୈନନ୍ଦିନ ଜୀବନରେ ଯେତିକି ସବୁ ସାମଗ୍ରୀ ବ୍ୟବହାର କରୁଛେ, ଯୋଉ ଟ୍ୟାକ୍ସ ଦଉଛେ, ପେଟ୍ରୋଲ, ଡିଜେଲ ଯାହା ବି ଆପଣ ଦେଖିବେ, ସେ ଯୋଉ ଟ୍ୟାକ୍ସ ଦଉଛେ, କେବଳ ଆମେ ଗଭର୍ଣ୍ଣମେଣ୍ଟ ଆମକୁ ଯୋଉ ଟ୍ୟାକ୍ସ ନଉଛି, ଜିଏସଟି ନଉଛି, ଯାହା ବି ନଉଛି, ସେସବୁ ଆମର ମୌଳିକ ଅଧିକାରର ସୁବିଧା ଯୋଗାଇବା ପାଇଁ। କିନ୍ତୁ ଏଇ ଯୋଉ ରାଜନୀତି ଚାଲିଛି, ଆପଣ ଦେଖିବେ ମୌଳିକ ଅଧିକାର ଭୁଲି ଯାଇଛନ୍ତି। ଆଜି ଗୋଟେ ଗରିବ ହଉ, ଗୋଟେ ଯୁବକ ହଉ, ଯୁବତୀ ହଉ, ଦେଖିବେ ମା ମାଉସୀ ସେମାନେ ସବୁ ଦିଗହରା ହେଇଯାଇଛନ୍ତି। ରାଜନୀତି କେବଳ ଗୋଟେ ମୌସୁମୀ ଭଳିଆ ଆସୁଛି। ଇଲେକ୍ସନ ସମୟ ଆସିଲା, ମଦ ମାଂସ ବାଣ୍ଟି ଦିଅ, କିଛି ପଇସା ଦେଇଦିଅ, ଭୋଟ ନେଇଯାଅ, ତାପରେ 5 ବର୍ଷର ଦେଖା ନାହିଁ। ତ ଏସବୁକୁ ଇଏକୁ ନେଇକି ଆମ ଆଦମୀ ପାର୍ଟି ତରଫରୁ ମୁଁ ଯୋଉ କଣ୍ଟେଷ୍ଟ କରୁଛି, ମୋର କୋଉଠି ନା କୋଉଠି ମାନେ ଚିନ୍ତାଧାରା ଅଛି ଦିଲ୍ଲୀର ଯୋଉ ମଡେଲଟା ଏଇଠି ତିଆରି ହବା ପାଇଁ। କାହିଁକିନା ଆମେ ସାଧାରଣ ଜନତା ପ୍ରଥମେ ମୌଳିକ ଅଧିକାରରୁ ବଞ୍ଚିତ, ଯୋଉ ମୌଳିକ ଅଧିକାର ପାଇଁ ଯୋଉ ଲଢେଇ କରୁଛେ, ସେଇଥିରୁ ବଞ୍ଚିତ ହେଲେ ଆମେ ଡେଭଲପମେଣ୍ଟ କଥା ଚିନ୍ତା କରିପାରିବା। ଗୋଟେ ଲୋକ ଯଦି ଖାଇବାକୁ ପାଉନଥିବ, ଇଲେକ୍ଟ୍ରିକ ବିଲ୍ ଦେଇ ପାରୁନଥିବ, 15,000ରେ ଚାକିରି କରିଥିବ ଗୋଟେ ପ୍ରାଇଭେଟ କର୍ମଚାରୀ ଲୋକ, ସିଏ ତା ପିଲାକୁ ଗଭର୍ଣ୍ଣମେଣ୍ଟ ସ୍କୁଲରେ ଦେଖିବେ କୋଉ ଭଳିଆ ହେଇଛି। ଗଭର୍ଣ୍ଣମେଣ୍ଟ ସ୍କୁଲରେ ପଢେଇବା ପାଇଁ ତାଙ୍କର ସୁବିଧା ନାହିଁ। ସେ ଯଦି ପ୍ରାଇଭେଟ ସ୍କୁଲରେ ପଢଉଛି, ଆପଣ ଦେଖିବେ 15,000 ଦରମାରେ ତାର 15,000 ହିଁ ପଳେଇବ ତାର ପଢାରେ। ତ ଆମେ ଯଦି ଆମ ଆଦମୀ ପାର୍ଟି ଆସେ, ଆପଣ ଜାଣିଛନ୍ତି ଦିଲ୍ଲୀରେ ପୁରା ସମ୍ପୂର୍ଣ୍ଣ ମାଗଣା ଶିକ୍ଷା ବ୍ୟବସ୍ଥା, ପୁରା ମାଗଣା ଆଉ ହାଇଲି ମେଣ୍ଟେନ, ହାଇଲି ମାନେ ଗୋଟେ ଗଭର୍ଣ୍ଣମେଣ୍ଟ ସ୍କୁଲ ବି ସେଟା କୁହାଯାଉନି, ଗୋଟେ ପ୍ରାଇଭେଟ ସ୍କୁଲ ବି ତା ଆଗରେ ଫେଲ ମାରିବ। ପୁରା ସାରା ବିଶ୍ୱ ଦେଖିଲା। ସେଇ କୋଉଠି ନା କୋଉଠି ଆମେ ଏଇ ସବୁ ମୁଦ୍ଦାକୁ ନେଇକି ଆମେ କାମ କରୁଛୁ।
ଆଚ୍ଛା, ନୀଳକଣ୍ଠ ବାବୁ, ଆପଣ ଗୋପାଳପୁର ବିଧାନସଭା ନିର୍ବାଚନ ପ୍ରାର୍ଥୀ ପାଇଁ ଆପଣ ଏମଏଲଏ କ୍ୟାଣ୍ଡିଡେଟ୍ ଭାବରେ ଏଠି ଯୋଉ ଷ୍ଟାଣ୍ଡ କରୁଛନ୍ତି, ଆପଣଙ୍କର ଗୋପାଳପୁର ପାଇଁ କଣ ରହିବ?
ଦେଖନ୍ତୁ, ଗୋପାଳପୁର ପୂର୍ବରୁ
ମୁଦ୍ଦା କଣ ରହିବ? ଲୋକଙ୍କର ଉନ୍ନତି ଆପଣ କଣ କରିବେ ଗୋପାଳପୁର ନିର୍ବାଚନ ମଣ୍ଡଳୀ ପାଇଁ?
ଗୋପାଳପୁର ପୂର୍ବରୁ ବହୁତ ଅବହେଳିତ ହେଇକି ଅଛି। ଆପଣ ଜାଣିବେ, ଗୋପାଳପୁର ଗୋଟେ ବହୁତ ମାନେ ନାମୀ ଦାମୀ ବନ୍ଦର ଥିଲା ପୂର୍ବରୁ। ଏଇଠି ଦେଖିବେ ଆପଣ, ଇଂରେଜ ଅମଳରୁ ଏଇଠି ନାମ ଥିଲା। ଏଇଠି ବହୁତ ପ୍ରକାର ବିଜନେସ ବି ସେତେବେଳେ ଚାଲିଥିଲା, ବେପାର। କିନ୍ତୁ କୋଉଠି ନା କୋଉଠି ଏଇଠି ଗୋଟେ ଅବହେଳିତ କରିଦେଇଛନ୍ତି ଏ ଯୋଉ ସରକାର ହଉ, କେନ୍ଦ୍ର ସରକାର, ରାଜ୍ୟ ସରକାର, ଏ ଯୋଉ ରାଜନୀତିରେ ଯୋଉମାନେ ସବୁ ଏଇଠି ବିଧାୟକ ଭାବେ ପୂର୍ବରୁ ଥିଲେ, ଯୋଉମାନେ ସରକାରରେ ଥିଲେ, ସେମାନେ କୋଉଠି ନା କୋଉଠି ଗୋପାଳପୁର ଗୋଟେ କଣରେ ଫୋପାଡ଼ି ଦେଇଛନ୍ତି। ବର୍ତ୍ତମାନ ଲଢେଇ କରୁଛନ୍ତି ଯେ ଆମେ ବର୍ତ୍ତମାନ ସେମାନଙ୍କର ଗୋଟେ ଚିନ୍ତାଧାରା ପଳେଇ ଆସିଛି, କୋଉଠି ନା କୋଉଠି ଜନତା ଜାଗ୍ରତ ହେଲେଣି। ସେମାନେ କହୁଛନ୍ତି ଆମେ ଏଇ ସମୟରେ ଯଦି କିଛି ଲୋଭ ମାୟା ଯଦି ନ ଦେଖେଇବୁ, ତାହେଲେ ସେମାନେ ନିର୍ବାଚିତ ହେଇପାରିବେନି। ଗୋପାଳପୁର ବହୁତ ପୂର୍ବରୁ ଅବହେଳିତ ହେଇକି ଅଛି। ସେମାନେ ଆଜି ଯାଏଁ 35-40 ବର୍ଷ ହେଲାଣି କିଛି ହେଇନି। ମୁଁ ଜନ୍ମ ହେଲାଠୁ ଦେଖୁଛି କିଛି ହେଇନି। କୋଉଠି ନା କୋଉଠି ଆମକୁ ଲାଗୁଛି ଯେ ଏହାର ଡେଭଲପମେଣ୍ଟ ଆହୁରି ବହୁତ ହବାର ଅଛି। ବନ୍ଦର ଥାଇକି ମଧ୍ୟ ଦେଖିବେ, ବନ୍ଦରକୁ ଗୋଟେ ଅନ୍ୟ ଗୋଟେ ଠିକାଦାରୀ ସଂସ୍ଥା ଉପରେ ନିର୍ଭର କରିକି ଟେକା ଦିଆଯାଇଛି, ଯୋଉଠିକି ଏଇଠି ନିଯୁକ୍ତିର ସମସ୍ୟା ଦେଖିବେ ଗୋପାଳପୁର ବାସୀଙ୍କ ପାଇଁ, ଯୁବକ ଯୁବତୀ ପାଇଁ ଦେଖିବେ ଟୋଟାଲ ଚାନ୍ସ ହିଁ ନାହିଁ। ଆପଣ ଦେଖିବେ ମତ୍ସ୍ୟଜୀବୀ ଯୋଉମାନେ ଅଛନ୍ତି ଗୋପାଳପୁରରେ, ଦେଖିବେ ମତ୍ସ୍ୟଜୀବୀ ଚାଷ ବହୁତ ଚାଲିଛି, କିନ୍ତୁ ସେମାନଙ୍କ ପାଇଁ ସବସିଡିର ସୁବିଧା ନାହିଁ। ସେମାନଙ୍କୁ ଗୋଟେ ଡେଭଲପମେଣ୍ଟ କେମିତି ବେପାରରେ ହବ, ବିଜନେସରେ, ମତ୍ସ୍ୟଜୀବୀ, ସେଇଥିରେ ବି କିଛି ଚାନ୍ସ ନାହିଁ। ତ ଦେଖିବେ ଆଜିକା ଡେଟରେ ଗୋପାଳପୁରରେ ପାଣି ସମସ୍ୟା ହିଁ ବହୁତ। ଋଷିକୁଲ୍ୟା ନଦୀ ପାଖରେ ଥାଇକି ମଧ୍ୟ ପାଣି ଆଜି ଯାଏଁ ସପ୍ଲାଇ ହେଇପାରୁନି। ଯୋଉଠି ଯାହା ହେଲା ଟିକେ ଟିକେ ପାଣି ସପ୍ଲାଇ, ପାଣିର ଗୋଟେ ଟାଇମିଂ ନାହିଁ। ତ ଗଞ୍ଜାମ ବହୁତ ବଡ ଇଏ ଗୋପାଳପୁର, ଗଞ୍ଜାମରେ ଗୋପାଳପୁର ଗୋଟେ ହାଟ। ଆଉ ଗୋପାଳପୁରରେ ଯୋଉ ଭଳିଆ ସବୁ ମାନେ ଖଣିଜ ଇଏ ସବୁ ଯାହା ବି ସମ୍ପଦ ଅଛି, ଆଉ ଗୋପାଳପୁର ବାସୀ ଯୋଉ ଭଳିଆ ପର୍ଯ୍ୟଟନ ସ୍ଥଳୀ ବି ଯୋଉ ଭଳିଆ ଅଛି, ସେଇଟାକୁ ଯଦି ଠିକ ସେ ଡେଭଲପ କରାଯାଏ, ଯଦି ଠିକ ସେ ଆମେ ଯଦି ଇଏ କରିବା, ତାହେଲେ ନିଶ୍ଚିନ୍ତ ଗୋପାଳପୁରବାସୀ ଏହାର ସୁବିଧା ପାଇପାରିବେ।
ଦେଖନ୍ତୁ, ଆମର ମୁଖ୍ୟ ପ୍ରତିଦ୍ୱନ୍ଦ୍ୱୀ ଦଳ ଭାବେ ବିଜେପି, ବିଜେଡି ଅଛନ୍ତି। ଦେଖିବାକୁ ଗଲେ କଂଗ୍ରେସ ଯଦିଓ ଅଛି, କିନ୍ତୁ ମୁଖ୍ୟ ପ୍ରତିଦ୍ୱନ୍ଦ୍ୱୀ ଆପଣଙ୍କର ବିଜେଡି, ବିଜେପି ଅଛନ୍ତି। ତାଙ୍କୁ ଆପଣ କେମିତି କଣ କାଉଣ୍ଟର କରିବେ ବୋଲି ଭାବୁଛନ୍ତି?
ଦେଖନ୍ତୁ, ସାଧାରଣ ହିସାବରେ ତ ମୁଁ ଜନତାଙ୍କ ପାଖକୁ ଯାଉଛି, ଡୋର ଟୁ ଡୋର ବୁଲୁଛି। ମୁଁ ସାଧାରଣ କର୍ମୀ, ସାଧାରଣ ଗୋଟେ ସେବକ, ସାଧାରଣ ପୁଅ, ମାର ପୁଅ ଭଳିଆ ଗୋଟେ ଭାଇ, ଭଉଣୀର ଭାଇ ଭଳିଆ ଗୋଟେ ମୁଁ ଯିବା ଯାଇକି ମାନେ ପ୍ରପୋଜାଲ ନେଇକି ଯାଉଛି, ମୁଁ ଆପ୍ରୋଚ କରୁଛି। ଆଉ ମତେ କୋଉଠି ନା କୋଉଠି ଲାଗୁଛି ଗୋଟେ ଉପଯୁକ୍ତ ପ୍ରାର୍ଥୀ ଏଠି ନାହାନ୍ତି। ସେମାନେ ବାହୁବଳ, ଧନ ବଳ, ସରକାର ବଳରେ ଉପଯୁକ୍ତ ପ୍ରାର୍ଥୀ ବୋଲି ଭାବୁଛନ୍ତି, କିନ୍ତୁ ଜନତାଙ୍କ ହୃଦୟରେ ସେମାନେ ନାହାନ୍ତି। ଯଦି ଥାଆନ୍ତେ, ସେମାନେ ଏମିତି ଏତେ ଏତେ ଟଙ୍କା ଖର୍ଚ୍ଚ କରିକି ରୋଡ ଶୋ କରିବା କିଛି ଦରକାର ନୁହଁ, ଏତେ ଏତେ ଟଙ୍କା ହୋର୍ଡିଂ, ବ୍ୟାନର, ପଇସା ବାଣ୍ଟିବା କିଛି ଦରକାର ନୁହଁ। ଆପଣ ଦେଖିବେ ବିଗତ ଦିନରେ ଯୋଉ ଭଳିଆ ସବୁ ରାଲି, ଯୋଉ ଭଳିଆ ସବୁ ପ୍ରଦର୍ଶନ ଚାଲିଛି ଗୋପାଳପୁରରେ, ମାନେ କୋଉଠି ନା କୋଉଠି ଆମମାନଙ୍କୁ ଲାଗୁଛି ଯେ ଏଇଠି ଗୋଟେ ମାନେ କମ୍ପିଟିସନ ଚାଲିଛି ଫିଲ୍ମ ଷ୍ଟାଇଲରେ। ତ ଯଦି ଆପଣ ଠିକ ସେ କାମ କରିଥାନ୍ତେ, ସାଧାରଣ ଜନତା ଆପଣଙ୍କୁ ଡୋର ଟୁ ଡୋର ଆପଣଙ୍କୁ ଆକ୍ସେପ୍ଟ କରିଥାନ୍ତେ। ସେମାନଙ୍କୁ ଲାଗୁଛି କୋଉଠି ନା କୋଉଠି ଆମେ କାମ କରିନୁ, ସେଥିପାଇଁ ବହୁତ ପ୍ରକାରର ପ୍ରଲୋଭନ ଦେଖେଇକି, ମଦ ମାଂସ ଏସବୁ ଦେଇକି, ରାଲି କରିକି, ରୋଡ ଶୋ କରିକି ସେମାନେ ହୃଦୟ ଜିତିବା ପାଇଁ ଚାହୁଁଛନ୍ତି। ମତେ ଯେତିକି ଲାଗୁଛି, ଏସବୁ କାମ ଦବନି ଏଥର। ସାଧାରଣ ଜନତା ବୁଝି ସାରିଲେଣି। ଗୋପାଳପୁର ଜନତା ଏତେ ଓଲା ନୁହନ୍ତି କି ବୋକା ନୁହନ୍ତି। ଏଥର ନିଶ୍ଚିନ୍ତ ଠିକ ଭାବରେ ସେ ବାଛିବେ।
ଆଚ୍ଛା, ଇଲେକ୍ସନ ହେଲେ ଆପଣ କେତେ ଭୋଟରେ ଆପଣ ଜୟଯୁକ୍ତ କରିବେ ବୋଲି ଆପଣ ଆଶା ରଖୁଛନ୍ତି?
ଦେଖନ୍ତୁ, ବର୍ତ୍ତମାନ ତ କାମ ଚାଲିଛି, ସେମିତି ତ ଗୋଟେ ଆପ୍ରୋକ୍ସିମେଟଲି ଆମେ କହିପାରିବୁନୁ। ମୋର ତ ଏଇଟା ପ୍ରଥମ ଥର ନିର୍ବାଚନ ମୁଁ ଲଢୁଛି ଏଇଠି। ଆଉ ମୁଁ ବି କୋଉଠି ନା କୋଉଠି ମାନେ ବହୁତ ପ୍ରକାର ଚେଷ୍ଟା ବି ଚଲେଇଛି। ଯେହେତୁ ଆମର ଆପଣ ଜାଣିଥିବେ, ଆମ ଆଦମୀ ପାର୍ଟିର ସେମିତି କିଛି ମାନେ ଆମର ଖର୍ଚ୍ଚ ବାର୍ଚ୍ଚ ଏସବୁ କିଛି ନାହିଁ। ଆମେ ସାଧାରଣ ହିସାବରେ ଆମେ କାମ କରୁଛୁ। ଲୋକଙ୍କର ମୌଳିକ ଅଧିକାରରୁ ପାଇଁ ଲଢେଇ ଆଉ ଗୋପାଳପୁର ସ୍ୱାଭିମାନ ପାଇଁ ଲଢେଇ ପାଇଁ ଆଜି ଲଢେଇ ଚାଲିଛି। ଆଉ କେତେ ବ୍ୟବଧାନରେ ମୁଁ ଜିତିବି, ସେଇଟା ଜନତା ହିଁ ସ୍ଥିର କରିବେ। ମୋର ଆଶା ଆଉ ଇଏ ରଖିଛି, ମୁଁ ଭରସା ବି ରଖିଛି ଆଉ ଭଗବାନଙ୍କ ଉପରେ ବି ଭରସା ରଖିଛି। ଗୋପାଳପୁର ବାସୀ ତ ମୋ ପାଇଁ ଆଜି ବହୁତ କିଛି ମାନେ ସେମାନଙ୍କ ଉପରେ ଆଶା ରଖିଛି। ନିଶ୍ଚୟ ସେମାନେ ମତେ କୋଉଠି ନା କୋଉଠି ଗୋଟେ ଭଲ ବ୍ୟବଧାନରେ ଜିତେଇକି ଆଣିବେ।
ଧନ୍ୟବାଦ। ଆମ ପାଖରେ ଉପସ୍ଥିତ ଥିଲେ ପି ନୀଳକଣ୍ଠ ରେଡ୍ଡି, ଗୋପାଳପୁରର ନିର୍ବାଚନ ମଣ୍ଡଳୀର ଏମଏଲଏ କ୍ୟାଣ୍ଡିଡେଟ୍ ଭାଇ ପ୍ରାର୍ଥୀ ଭାବରେ ଷ୍ଟାଣ୍ଡ କରି ଯୁବ ତଥା ଆମର ଜଣେ ଆଇନଜୀବୀ। ସେ ବର୍ତ୍ତମାନ ନିଜର ମତାମତ ରଖିଲା ନିର୍ବାଚନ ମଣ୍ଡଳୀ ପାଇଁ। ଏବେ ଏଣିକି ଜନତା ଏହାକୁ ଦେଖିଲା ପରେ ସେ କ'ଣ ତାଙ୍କୁ କେତେ ମତାମତ ଦେଇ ଜୟଯୁକ୍ତ କରିବେ, ତାହା ଜନତାଙ୍କ ଉପରେ ନିର୍ଭର କରେ।